ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ମୋର କାମ ଷ୍ଟାର୍ଟ ହେଇଗଲାଣି। ଏବେ ପାଖାପାଖି 3:30 ପରେ ପରେ ହେଇଛି। ତ ସବୁ ଯୋଗାଡ଼ କରୁଛି, କ'ଣ ପାଇଁ କଚା ହେବ, ତ ସବୁ କଚା ହେବ ଯେହେତୁ ଦଶ। ତ ତାପରେ ଆମେ ଯିବୁ ପୋଖରୀକୁ ଗାଧୋଇବା ପାଇଁ। ତ ଏବେ ଷ୍ଟାର୍ଟ ହେଇଗଲାଣି ସବୁ, ମାନେ ଏତେ ଜିନିଷ ଅଛି ନା, କନ୍ଥା ମନ୍ଥା ବି ଅଛି, ସବୁ କଚା କଚି କଲେ ତାପରେ ପୋଖରୀକୁ ଯିବୁ। ତ ବହୁତ ସାରା ଆଜି କାମ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଦିନ ପୁରା ଛାତରେ ହିଁ ମାନେ ପଳେଇବ। ତାକୁ ଶୁଖେଇକି ତଳୁ ଛାତ ହେଇ ହେଇ ପୁରା ଗୋଟେ ଦିନ ହିଁ ଆଜି ପଳେଇବ। ତ ଚାଲନ୍ତୁ, ଆମେ ମାନେ ଗାଧା ପାଧା କରିକି ପୋଖରୀରୁ ଆସିଗଲୁଣି। ତ ଏବେ ଦଶ କର୍ମ ଷ୍ଟାର୍ଟ ହେଉଛି। ତ ପୂଜା ପରେ ଆମେ ଖାଇବୁ, କ'ଣ ପାଇଁକିନା ସକାଳୁ କିଛି ଖାଇନୁ। କର୍ମ ପରେ ଆମେ ଖାଇବୁ ଯାହାହେଲେ ବି ଚୁଡ଼ା ଫୁଡ଼ା। ତ ସରୁ କର୍ମ, ତାପରେ ଖାଇବୁ। ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଯାଇଛି।
ଝିଅମାନେ ଦିଥର ପଚାରୁଛନ୍ତି, ବୁଢ଼ା କେତେବେଳେ ଆସିବ?
ଆସିବେନି ନା?
ଆଉ ଗୋଟେ ମିଠା ଦେଲ, ଆଉ ଗୋଟେ ମିଠା ଦେଲ, ଏଇଟା ଆଉ ଗୋଟେ ନଡ଼ିଆ ଦିଅ।
ହଁ, ହଉ, ମୁଁ ଆଡ଼େ ବ୍ୟସ୍ତ ଥିଲି, ଫୋନ୍ ଚାର୍ଜ ନଥିଲା, ମୁଁ ଆଡ଼େ ବ୍ୟସ୍ତ ଥିଲି। ଆଉ 4ଟା 4:30 ବେଳକୁ ବିଲରେ ରହିବେ ନା ପଳେଇ ଆସିବେ?
ତ ଚାଲନ୍ତୁ, ଏବେ ଆମେ ଛାତ ଉପରକୁ ଯିବା ଆଉ ଦେଖିବା କେତେ ସବୁ ଜିନିଷ କଚା ହେଇଛି। ତାକୁ ସବୁ ନେଇକି ଘରେ ରଖିବା ପାଇଁ ପଡ଼ିବ। ବର୍ଷା ମାନେ ବର୍ଷା ବି ଉଠେଇଲାଣି ବହୁତ ଜୋରେ। ବର୍ଷା ହେବ କି ନାହିଁ ତ ଜଣା ନାହିଁ, ବର୍ଷାକୁ କିଛି ଭରସା ନାହିଁ। ତ ବର୍ଷା ଯେତେବେଳେ ବି ହେଇପାରେ, ବର୍ଷା ପାଗ ଯେହେତୁ ମାନେ ହେବାର ଅଛି ବର୍ଷା। ଆଉ କୁହୁଡ଼ି ପାଗରେ ବି ଯଦି ସବୁ ଶୁଖିଥିବ ନା, ତ ଛାତ ଉପରେ ଛାଡ଼ିଦେବେ ତ ଏମିତି ବି କୁକୁର ଗୁଡ଼ା ବି ପଳେଇ ଆସନ୍ତି, ଯେହେତୁ ବାହାରିଆ ଛାତ। ତ ସବୁ ନେଇକି ଘରେ ଆଗେ ରଖିଦେବା। ତ ଚାଲନ୍ତୁ, କାମ ଲାଗି ପଡ଼ିବା ଜଲ୍ଦି।